ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯାଉଛେ ବାସ୍ତୁଶାସ୍ତ୍ରରେ ସିଢ଼ି, ଷ୍ଟାର କେସ୍। ପୂର୍ବ ଅଧ୍ୟାୟମାନଙ୍କରେ ଦେଖନ୍ତୁ, ମୁଁ ଦେଇଛି ସିଢ଼ି କେଉଁ ଦିଗରେ ରହିଲେ ଶୁଭ ହେବ, କେଉଁ ଦିଗରେ ଅଶୁଭ ରହିବ। ତଥାପି ଆଜି ଏକ ସ୍ୱତନ୍ତ୍ର ଅଧ୍ୟାୟ ଆମେ ଦେଉଛେ ଷ୍ଟାର କେସ୍ ବା ସିଢ଼ି ଘର। ସାଧାରଣତଃ ଆମେ ସିଢ଼ି ଘର ପ୍ରାୟ ବାସ୍ତୁବିଦମାନେ ଦେଇଥାନ୍ତି ଦକ୍ଷିଣ, ଦକ୍ଷିଣ ପଶ୍ଚିମ କୋଣ କିମ୍ବା ପଶ୍ଚିମକୁ ମଧ୍ୟ କେତେକ ବାସ୍ତୁ ଦେଇଥାନ୍ତି। ତା ସହିତ ଆବଶ୍ୟକ ସ୍ଥଳେ ଆପଣ ଦକ୍ଷିଣ ପୂର୍ବ କୋଣ, ଅଗ୍ନିକୋଣରେ, ଦକ୍ଷିଣ ପୂର୍ବ କୋଣ ଅର୍ଥାତ୍ ଅଗ୍ନିକୋଣରେ ମଧ୍ୟ ଆବଶ୍ୟକ ସ୍ଥଳେ ଆପଣ ସିଢ଼ି ଦିଆଯାଇଥାଏ। ସାଧାରଣତଃ ଆପଣଙ୍କର ଦକ୍ଷିଣାଭିମୁଖୀ ଗୃହ ବା ପଶ୍ଚିମାଭିମୁଖୀ ଗୃହ ସିଢ଼ି ଦେବା ଟିକେ କଷ୍ଟକର ହୁଏ, କାରଣ ସାଇଡ଼୍ରେ ଆମେ ଦେଇଥାନ୍ତି। ତେଣୁ ସେ କ୍ଷେତ୍ରରେ ପ୍ରାୟତଃ ସିଢ଼ି ତଳେ ରାସ୍ତା, ମୁଖ୍ୟ ରାସ୍ତା ରହିଯାଇଥାଏ। ଏ ଆଜ୍ଞା ବହୁତ ଦୋଷକାରକ। ସିଢ଼ି ତଳେ ମୁଖ୍ୟ ରାସ୍ତା ରହିବା ମନା ଆଜ୍ଞା। ତେଣୁ ସିଢ଼ି ସାଇଡ଼୍ରେ ଆପଣଙ୍କର ମୁଖ୍ୟ ରାସ୍ତା ଦେବା ଉଚିତ, ମଧ୍ୟମରେ ସିଢ଼ିକୁ ଆପଣଙ୍କର ମଧ୍ୟମକୁ ଦେବା ଉଚିତ, କାରଣ ମୁଖ୍ୟ ରାସ୍ତା ସାଧାରଣତଃ ଦକ୍ଷିଣରୁ ପୂର୍ବାଭିମୁଖୀ ଭିତରେ ରହିବା ଦରକାର। ଯଦି ଦକ୍ଷିଣରୁ ପଶ୍ଚିମାଭିମୁଖୀ ପଶ୍ଚିମ ମୋଡ଼ ନେଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ମୁଖ୍ୟ ରାସ୍ତା ଦୋଷ ମଧ୍ୟ ରହିଯାଏ। ତେଣୁ ସାଧାରଣତଃ ଭାବରେ ସିଢ଼ି ସେଠି ସେ କ୍ଷେତ୍ରରେ ଆପଣଙ୍କର ପଶ୍ଚିମ ଦିଗକୁ ଦିଅନ୍ତୁ, ଅର୍ଥାତ୍ ଦକ୍ଷିଣ ପୂର୍ବ ଦିଗକୁ ନିହାତି ଦିଅନ୍ତୁ। ମଝାମଝିରେ ରାସ୍ତା ରଖନ୍ତୁ। ସିଢ଼ି ତଳେ କୌଣସି ପ୍ରକାର ରାସ୍ତା ରଖିବା ମନା, କାରଣ ଗୃହର କର୍ତ୍ତା ପାଇଁ ବହୁତ ବିପଦ ଆଜ୍ଞା। ସିଢ଼ି ତଳ ରାସ୍ତା ଆମେ କହୁଛନ୍ତି ସର୍ଟ ଇଏ ଅଛି, ସିଢ଼ି ତଳେ ଆମେ ରାସ୍ତା ଦେଇଦେବା, ତା ବି ମଧ୍ୟ ବହୁତ ବିପଜ୍ଜନକ। ବାସ୍ତୁ ଦୋଷର ମୁଖ୍ୟ କାରଣ ହେଉଛି ଆଜ୍ଞା ସିଢ଼ି। ତେଣୁ ସିଢ଼ିକୁ କେବେ ହେଲେ ସିଢ଼ି ତଳେ ରାସ୍ତା ରଖିବା ମନା। ସିଢ଼ି ତଳେ ପାଣି ଟାଙ୍କି, ସିଢ଼ି ତଳେ ଲାଟ୍ରିନ୍ ବାଥରୁମ୍, ଶୌଚାଳୟ କରିବା ମନା ଆଜ୍ଞା। କାରଣ ସିଢ଼ି ତଳଟିକୁ ସବୁବେଳେ ଫାଙ୍କା ରଖିବା ନିହାତି ଆବଶ୍ୟକ। ସିଢ଼ି ତଳ ନିଦା ରହିବା ନିହାତି ଆବଶ୍ୟକ। କୌଣସି ଲାଟ୍ରିନ୍ ଟାଙ୍କି ହେଉ ବା ଟାଙ୍କି ହେଉ, ଇଏ ବି ରଖିବା ମନା। ଏମିତି ଆପଣଙ୍କର ଗାଡ଼ି ବା କୌଣସି ଅଳିଆ ଆବର୍ଜନା ଏ ରଖିପାରନ୍ତି, କିନ୍ତୁ ସିଢ଼ି ତଳେ କେବେ ହେଲେ ଲାଟ୍ରିନ୍ ଟାଙ୍କି, ପାଣି ଟାଙ୍କି ବା ମୁଖ୍ୟ ରାସ୍ତା ଏ ରଖିବା ମନା। ସାଧାରଣତଃ ଭାବରେ ବହୁତ ଜାଗାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ ଅଟ୍ଟାଳିକା ସବୁ ଠିଆ ହେଇଛି, ଆପାର୍ଟମେଣ୍ଟ ବା ଯେଉଁ ଡୁପ୍ଲେକ୍ସ ବିଭିନ୍ନ ଘର ମୁଁ ଦେଖିବାକୁ ଆସୁଛି, ଆପଣଙ୍କର ସିଢ଼ି ତଳେ ରାସ୍ତା, ସିଢ଼ି ତଳେ ଲାଟ୍ରିନ୍ ଟାଙ୍କି, ସିଢ଼ି ତଳେ ଲାଟ୍ରିନ୍ ବାଥରୁମ୍ ବି ମଧ୍ୟ ହେଉଛି, ସିଢ଼ି ତଳେ ପାଣି ଟାଙ୍କି ମଧ୍ୟ ରହିଛି। ତେଣୁ ଏଗୁଡ଼ିକ ରହିବା ମନା। ଆଉ ବିଶେଷ ଭାବରେ ସିଢ଼ି ଐଶାନ୍ୟ କୋଣ ଦେବସ୍ଥାନରେ ରହିବା ମନା, ପୂର୍ବ ଦିଗରେ ରହିବା ମନା, ଉତ୍ତର ଦିଗରେ ରହିବା ମନା, ଉତ୍ତର ପଶ୍ଚିମ କୋଣରେ ରହିବା ମନା। ଯଦି ତା ଭିତରେ ଆପଣ ତାକୁ ବ୍ୟବହାର କରନ୍ତି, ସେଭଳି ସିଢ଼ି ଯଦି ବ୍ୟବହାରଯୁକ୍ତ ଘର ରହେ, ତାହେଲେ ସେ ଘରେ ଘରର କର୍ତ୍ତା ପ୍ରତି ବହୁ ବିପଦ ସୃଷ୍ଟି ହୋଇଥାଏ। ଧନହାନି, ମାନହାନି, ଯଶ କୀର୍ତ୍ତିହାନି ସବୁଗୁଡ଼ିକ ଦେଖାଦେଇଥାଏ। ଏମିତିକି ପ୍ରାଣହାନି ମଧ୍ୟ ଘଟିଛି ଆଜ୍ଞା, ବହୁ ଜାଗାରେ ମୁଁ ପରୀକ୍ଷିତ ମଧ୍ୟ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଐଶାନ୍ୟ କୋଣ ଉତ୍ତର ପୂର୍ବ ବା ପୂର୍ବକୁ ସିଢ଼ି ରହିଲେ ବହୁତ କ୍ଷତିକାରକ ହୋଇଥାଏ ଆଜ୍ଞା। ଘରେ ଲକ୍ଷ୍ୟ ଅର୍ଜିଲେ ପକ୍ଷେ କୂଳେ ନଥାଏ ଆଜ୍ଞା। ରୋଗ ଶୋକ, ବହୁ ଦୁଃସାଧ୍ୟ ରୋଗ, ଅଚିହ୍ନା ରୋଗର ପ୍ରଭାବ ମଧ୍ୟ ବଢ଼ିଯାଇଥାଏ। ଏପରିକି କ୍ୟାନ୍ସର ଭଳି ବହୁ ଦୁରାତ୍ମକ ରୋଗର ପ୍ରଭାବ ଘରର କର୍ତ୍ତା ଏବଂ ଘର ପ୍ରତିବେଶୀ ଉପରେ ପଡ଼ିଥାଏ ଆଜ୍ଞା। ହତାଶ ଭିତରେ ଜୀବନ କଟିଯାଏ, ଯାହାକି ଆମେ କହିଥାନ୍ତି ଆମ ଭାଗ୍ୟ ଦୋଷ, ଆମ କର୍ମ ଦୋଷ। କିନ୍ତୁ ପ୍ରଥମ ଦୋଷ ହେଉଛି ଆଜ୍ଞା ବାସ୍ତୁ ଦୋଷ। ଯେଉଁ ଘରେ ଆପଣ ରହୁଛନ୍ତି ସେ ଘର ଦୋଷକୁ ଆଗେ ସଂଶୋଧନ କରନ୍ତୁ। ଯଦି ଉତ୍ତର ପଟେ ସିଢ଼ି ରହିଗଲା, ଧନହାନି, ବିଶେଷ ଭାବରେ ପରିବାରରେ ବାତ, କମର ବ୍ୟଥା, ଯେଉଁଟାକି ଏକ ଅଙ୍ଗୀ ବାତ କୁହାଯାଏ ଆଜ୍ଞା, ହୃଦଜନିତ କଷ୍ଟ, ହୃତ୍ପିଣ୍ଡ ଜନିତ କଷ୍ଟ, ହୃତ୍କମ୍ପନ, ମାନସିକ ଅଶାନ୍ତି, ଶତ୍ରୁ ବୃଦ୍ଧି, ଅର୍ଥହାନି, ଚୋରଖଣ୍ଟକ ଦ୍ୱାରା ଅପବ୍ୟୟ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି। ସିଢ଼ି ଦୋଷ ସାମାନ୍ୟ ଦୋଷ ନୁହେଁ ଆଜ୍ଞା, ସିଢ଼ି ଦୋଷଟି ବହୁତ ମାରାତ୍ମକ ଦୋଷ ଦେଇଥାଏ। ତେଣୁ ବିଶେଷ ଭାବରେ ପାରିବାରିକ ଅଶାନ୍ତି, ଲକ୍ଷ୍ୟ ଅର୍ଜିଲେ ପକ୍ଷେ କୂଳେ ଯେ କୁହାଯାଏନି, ତେଣୁ ସେ ଦୋଷଟି ମଧ୍ୟ ବହୁ ମାତ୍ରାରେ ବଢ଼ିଯାଇଥାଏ। କାରଣ ସିଢ଼ି ହେଉଛି ମୁଖ୍ୟ ରାସ୍ତା ଦେଇ ଆପଣଙ୍କର ଗୋଟିଏ ହେଲା ଉପରକୁ ଉର୍ଦ୍ଧ୍ୱଗାମୀ ହେବାର ରାସ୍ତା। ସେଠି ଯଦି ଆପଣଙ୍କର ବିପରୀତ ଦିଗରେ ରହେ, ତାହେଲେ ତା'ର ବିପରୀତ ଫଳ ସେ ନିଶ୍ଚିତ ଭାବରେ ଦେଖାଦେଇଥାଏ। ତେଣୁ ବାସ୍ତୁ ଦୋଷର ମୁଖ୍ୟ ଭୂମିକା ଆପଣଙ୍କର ସିଢ଼ି ଆଜ୍ଞା। ପର ଅଧ୍ୟାୟରେ ମୁଁ ଆପଣଙ୍କର ପୂଜା ଘର ବିଷୟରେ କହିଛି, ଏ ଅଧ୍ୟାୟରେ ମୁଁ ଆପଣଙ୍କ ସିଢ଼ି ବିଷୟରେ ବୁଝାଉଛି ଆଜ୍ଞା। ସାଧାରଣତଃ ଗୃହଟେ ତିଆରି କରିବା ପୂର୍ବରୁ ବା ଯେଉଁ ଘରେ ଭଡ଼ା ବି ରହୁଛନ୍ତି ବା ଘର କିଣୁଛନ୍ତି, ତାହେଲେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ବିଶେଷ ଭାବରେ ସିଢ଼ି ଯଦି ଦକ୍ଷିଣାଭିମୁଖୀ ଗୃହ ହେଇଥାଏ, ତାହେଲେ ସିଢ଼ି ନିଶ୍ଚିତ ଭାବରେ ଦକ୍ଷିଣ ପୂର୍ବ କୋଣରେ ରହିବା ଦରକାର କିମ୍ବା ଦକ୍ଷିଣ ପଶ୍ଚିମକୁ ରହିବା ଦରକାର। ମୁଖ୍ୟ ରାସ୍ତା ତଳେ ସିଢ଼ି ରହିବା ମନା। ତେଣୁ ଯଦି ସିଢ଼ି ତଳେ ରାସ୍ତା ଅଛି, ସିଢ଼ି ତଳେ କୌଣସି ବାଥରୁମ୍ ବା ଆମର ଯେଉଁ ଶୌଚାଳୟ ହେଲା, ବିଶେଷ ଭାବରେ କୌଣସି ପାଣି ଟାଙ୍କି ବା ଲାଟ୍ରିନ୍ ଟାଙ୍କି ରହିଯାଏ, ତାହେଲେ ବହୁତ କ୍ଷତିକାରକ ହୋଇଥାଏ ଆଜ୍ଞା। ଏଥିପ୍ରତି ବିଶେଷ ଧ୍ୟାନ ଦେବେ। ତାପରେ ଆପଣଙ୍କୁ ଗୋଟିଏ ଉକ୍ତି ରହିଲା, ପୂର୍ବ ଦିଗରେ କିମ୍ବା ଉତ୍ତର ପଶ୍ଚିମ ପୂର୍ବ କୋଣ ବା ଉତ୍ତର ଦିଗରେ ବା ଉତ୍ତର ପଶ୍ଚିମ କର୍ଣ୍ଣରେ, ଉତ୍ତର ପଶ୍ଚିମରେ ଯଦି ବି ସିଢ଼ି ରହେ ତେଣୁ ବିଶେଷ ଦୋଷାବହ ନୁହେଁ, କାରଣ ଯେହେତୁ ସେ ପଶ୍ଚିମକୁ ମାଡ଼ିକି ରହୁଛି। ତେଣୁ ଉତ୍ତର ପୂର୍ବ ଏବଂ ଉତ୍ତର ପୂର୍ବ କୋଣରେ ସିଢ଼ି ଯଦି ରହେ, ଗୃହର କର୍ତ୍ତା ପ୍ରତି ମଧ୍ୟ ବହୁ ବିପଦ ଆସିଥାଏ ଆଜ୍ଞା। ଲକ୍ଷ୍ମୀ ଛଡ଼ା ଯୋଗ, ଅଲକ୍ଷ୍ମୀ ଯୋଗ ନିଶ୍ଚିତ ଭାବରେ ଯେଉଁଟା କୁହାଯାଏ, ସେଇ ଯୋଗ ଆଜ୍ଞା ସୃଷ୍ଟି ହେବ। ବୃଥା ମାନେ ଅପବ୍ୟୟ ଗୁଡ଼ାକ ଘଟିବ। ରୋଗ ଶୋକରେ ପରିବାର ମଧ୍ୟରେ ବହୁତ ପ୍ରକାର ଅଶାନ୍ତି ବାତାବରଣ ସୃଷ୍ଟି ହେବ। ହତାଶପୂର୍ଣ୍ଣ ଭିତରେ ଜୀବନ ଅତିବାହିତ ହେବ ଆଜ୍ଞା। ତାକୁ ଯଦି ବି ପ୍ରତିକାର ବିଧାନ ରହିଛି, ପ୍ରତିକାର କଲେ ମଧ୍ୟ ସେ ପ୍ରତିକାର ଆଜ୍ଞା କୌଣସି ପ୍ରକାର ଯେମିତି ସମୁଦ୍ରକୁ ଶଙ୍ଖେ ପାଣି ସହିତ ଇଏ ସେଇଭଳିଆ ଆଜ୍ଞା, ଯାହାକି କୌଣସି ଲାଭଯୁକ୍ତ ନୁହେଁ। ସବୁବେଳେ ଏଥିପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ। କାରଣ ମୁଖ୍ୟ ରାସ୍ତା ତଳେ ସିଢ଼ି ରହିଲେ, କାରଣ ମୁଖ୍ୟ ରାସ୍ତାର ମୁଖ୍ୟ ରାସ୍ତାରେ ରହିଛନ୍ତି ଆଜ୍ଞା ଲକ୍ଷ୍ମୀ ନାରାୟଣ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଅବମାନନା ହେଇଯାଉଛି ଆଜ୍ଞା। ସେଠି ଲକ୍ଷ୍ମୀ ନାରାୟଣ ରହିବେନି ଆଜ୍ଞା, କାରଣ ପାଦ ତଳେ କ'ଣ ଲକ୍ଷ୍ମୀ ନାରାୟଣ ରହିବେ? ତେଣୁ ସେଥିପାଇଁ ସିଢ଼ି ତଳ ରାସ୍ତା ପ୍ରତି ସଜାଗ ରହିବେ। ବିଶେଷ ଭାବରେ ଐଶାନ୍ୟ କୋଣ ସିଢ଼ି ଯଦି ରହେ, ତାହେଲେ ଗୃହକର୍ତ୍ତା ପ୍ରତି ବା ଯେ ଘରେ ସେ ଘରେ ଯିଏ ବି ଭଡ଼ା ଘରେ ଭଡ଼ାଟିଆ ରୁହନ୍ତୁ ମଧ୍ୟ, ତାହେଲେ ମଧ୍ୟ ତାଙ୍କ ପ୍ରତି ବହୁ ବିପଦ ରହିବ। ଘର କର୍ତ୍ତା ପ୍ରତି ବିପଦ ରହିବ, ତାଙ୍କ ପ୍ରତି ମଧ୍ୟ ବିପଦ ରହିବ। ତେଣୁ ସେଥିପ୍ରତି ସଂଶୋଧନ କରିବେ। ଉତ୍ତର ଦିଗରେ ସିଢ଼ି ରହିଲେ ତାକୁ ମଧ୍ୟ ସଂଶୋଧନ ନିହାତି ଭାଙ୍ଗିକି ପୁନରାବୃତ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ତାକୁ ଯଦି ରିମେଡ଼ି ଯେଉଁଟାକି ଆମେ ପେଚି ପକାଉଛେ, କିନ୍ତୁ ସେଇଟା କେତେ ଦୂର ସତ୍ୟ ସଫଳତା ମିଳିବ ତାହା ବୁଝିବା ବା ଜାଣିବା ବି ଭୁଲ ହେଇଯାଉଛି ଆଜ୍ଞା। ତେଣୁ ଆବଶ୍ୟକ ସ୍ଥଳେ ତାର ପ୍ରତିକାର ବିଧାନ ନିହାତି କରିବେ, ଭଲ ବାସ୍ତୁବିଦଙ୍କ ପରାମର୍ଶ ନିହାତି ନେବେ। କିନ୍ତୁ ଘରଟିଏ ତିଆରି କରିବା ପୂର୍ବରୁ ସର୍ବପ୍ରଥମେ ଏକୁ ଯଦି ସଂଶୋଧନ ଆପଣ କରିଥାନ୍ତେ, ତାହେଲେ ଏଭଳିଆ କୌଣସି ଦୋଷ ବା କୌଣସି ଅଘଟଣ ଆପଣଙ୍କ ଘର ପ୍ରତି ଘଟିବ ନାହିଁ। ଯଦି ତିଆରି ହୋଇଯାଇଛି, ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ପଶ୍ଚିମ ଉଚ୍ଚ ରହିବା ଦରକାର, ଉତ୍ତର ଏବଂ ପୂର୍ବ ନିଚା ଟିକେ ରହିବା ଦରକାର। ସାଧାରଣତଃ 3 ଆଙ୍ଗୁଳି 4 ଆଙ୍ଗୁଳି ନିଚା ରହିବା ନିହାତି ଆବଶ୍ୟକ। କାରଣ ଛାତର ପାଣି ସବୁବେଳେ ଐଶାନ୍ୟ କୋଣରେ ଛିଡ଼ିବା ଦରକାର, ଉତ୍ତର ପୂର୍ବ କର୍ଣ୍ଣରରେ ଛିଡ଼ିବା ଦରକାର। ତାହେଲେ ଗୃହ ପ୍ରତି ବହୁତ ଶୁଭଦାୟକ, ଶୁଭ ଧନ ଜନ ଗୋପଲକ୍ଷ୍ମୀ ଭରପୁର ରଖିଦିଏ। ଆଉ ଯଦି ସେ କ୍ଷେତ୍ର ଉଚ୍ଚ ହେଇଯାଏ, ପୂର୍ବ ଦିଗ ବା ଉତ୍ତର ଦିଗ ଯଦି ଉଚ୍ଚ ହେଇଗଲା, ଦକ୍ଷିଣ ପଶ୍ଚିମ ଯଦି ନିଚ ହେଇଗଲା, ତାହେଲେ ଲକ୍ଷେ ଅର୍ଜିଲେ ଆଜ୍ଞା ପକ୍ଷେ କୁଳେଇବନି, କାରଣ ଦକ୍ଷିଣ ବାୟୁ ଇଏ ଉପରେ ମାଡ଼ ହେଲା। ତେଣୁ ଯେଉଁ ଦୂଷିତ ବାୟୁ ରହେ ଦକ୍ଷିଣ ପଶ୍ଚିମ କୋଣ, ତେଣୁ ଦକ୍ଷିଣ ପଶ୍ଚିମ କର୍ଣ୍ଣର ଯଦି ଘର ଉପରେ ପ୍ରଭାବ ପଡ଼େ, ଯଦି ଉଚ୍ଚା ରହେ, ତାହେଲେ ସେ ପବନଟା ସେଇଠୁ ବାଜିକି ଏବଂ ସେଇ ବାଟେ ହିଁ ଚାଲିଗଲା, ଯାହାଦ୍ୱାରା ଘର ପ୍ରତି ସେ ବିପଦଟା ଆସିନଥାଏ। ତେଣୁ ଚିଙ୍ଗ ଶକ୍ତି ଆଣିବା ପାଇଁ ହେଲେ, ଶୁଭ ଶକ୍ତିକୁ ଆଣିବାକୁ ହେଲେ, ଘରର ସୁଖ ସମୃଦ୍ଧି ସ୍ଥିତିକୁ ଆଣିବାକୁ ହେଲେ ବିଶେଷ ଭାବରେ ଦକ୍ଷିଣ ଏବଂ ପଶ୍ଚିମ ସୀମା ଉଚ୍ଚ ରହିବା ନିହାତି ଆବଶ୍ୟକ। ସେଥିପାଇଁ ଦକ୍ଷିଣ ଏବଂ ପଶ୍ଚିମକୁ ବେଶ ଚିନ୍ତା କରି ଆପଣ ସିଢ଼ି ରଖାଯାଇଛି। ପୂର୍ବ ମାନେ ଆମର ଯେଉଁ ବାସ୍ତୁବିଦ ବା ଯୋଗୀ ମୁନି ମହର୍ଷିମାନେ ଯେଉଁ ବାସ୍ତୁର ତର୍ଜମା ଦେଇଛନ୍ତି, ସେଇ ଅନୁସାରେ କୁହାଯାଉଛି। ଆଉ ଦକ୍ଷିଣ ପଶ୍ଚିମ ସାଇଡ଼କୁ ଆପଣ ପୂର୍ବ ଏବଂ ଉତ୍ତର ସାଇଡ଼୍ ଅଳିଆ ଆବର୍ଜନା ରଖିବା ମନା, ତାକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ନିହାତି ଆବଶ୍ୟକ। ସେହିଭଳି ଦକ୍ଷିଣ ପଶ୍ଚିମ ସାଇଡ଼କୁ ଯେତେ ଅଳିଆ ଅର୍ଜନା କଲେ ଚଳିବ, କିନ୍ତୁ ଖାଲ କରିବା ମନା, ତାକୁ ଯେତେ ଢିପା କରି ଯେତେ ଉଚ୍ଚା ରଖିବା ଉଚିତ। ତେଣୁ ଦକ୍ଷିଣ ପଶ୍ଚିମକୁ ଜାଗା ରଖାଯାଏନି, ଦକ୍ଷିଣ ପଶ୍ଚିମ ବିଶେଷ ଦ୍ୱାର ଦେବା ପାଇଁ ମନା କରାଯାଇଛି। କିନ୍ତୁ ସ୍ଥାନ କାଳ ପାତ୍ର ବିଶେଷରେ ଯାହାର ପଶ୍ଚିମମୁଖୀ ରାସ୍ତା ଅଛି ସେ କ'ଣ କରିବ, ଯାହାର ଦକ୍ଷିଣମୁଖୀ ରାସ୍ତା ଅଛି ସେ କ'ଣ କରିବ? ତେଣୁ ସେ ନିଶ୍ଚିତ ଭାବରେ ରାସ୍ତା ଅନୁସାରେ ସେ ଘର କରିବେ ଏବଂ ସେହି ଅନୁସାରେ ସିଡ଼ିକୁ ସଂଶୋଧନ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ସେମିତି ଯଦି କୌଣସି ତ୍ରୁଟି ସମସ୍ୟା ରହୁଛି, ତାହେଲେ ମଧ୍ୟ ଆପଣ ଆମ ସହିତ ଯୋଗାଯୋଗ ରଖିପାରିବେ। ହଁ ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟରେ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣଙ୍କର ଭିଡ଼ିଓ, ଆମର ଯେଉଁ ଭିଡ଼ିଓ ଚାଲିଛି, ମୂଳରୁ ଶେଷ ଯାଏ ନିହାତି ଆପଣ ଟିକେ ଦେଖନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ ମଧ୍ୟ, ବା ଯଦି ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି ତାହେଲେ ବ୍ୟକ୍ତିଗତ ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ଆମ ଭିଡ଼ିଓକୁ ନିୟମିତ ଭାବରେ ଦେଖିବା ସହିତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟକ୍ତିଗତ ସ୍ଥିତି ଅନୁସାରେ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ସେୟାର ମଧ୍ୟ କରିପାରିବେ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।